ଦିନେ ଯିଏ ମଥାରେ ସିନ୍ଦୂର ଦେଇ ତା ଘରକୁ ବୋହୂ କରି ନେଇଯାଇଥିଲା, ଆଜି ସେ ହିଁ ପାଲଟିଗଲା ସୈତାନ। ନା ଦେଖିଲା ପ୍ରେମ, ନା ବୁଝିଲା ସମ୍ପର୍କର ମୂଲ୍ୟ। ଟଙ୍କା କେଇଟା ପାଇଁ ସବୁବେଳେ ପିଟୁଥିଲା, ଗାଳିଗୁଲଜ କରୁଥିଲା, ଶେଷରେ ଜୀବନରୁ ମାରିଦେଲା। 4 ବର୍ଷ କାଳ ସବୁ ଯନ୍ତ୍ରଣା ସହି ସହି ଶେଷରେ ଯୌତୁକ ଜୁଇରେ ଜଳିଗଲା ଏ ବଧୂ। ଆଉ ଏପଟେ ବାପର ଯୌତୁକ ଲାଳସା ଆଗରେ ମା ଛେଉଣ୍ଡ ହୋଇଗଲା ଏ କୁନି ପୁଅ। କେତେ କଷ୍ଟରେ ଝିଅକୁ ବଡ଼ କରିଥିଲା ଏ ମା। ଭଲ ଘର ଭାବି ଝିଅକୁ ଟେକି ଦେଇଥିଲା। ହେଲେ ସେ ରାକ୍ଷସ ଗୁଡ଼ାକ ତା ଝିଅକୁ ସବୁଦିନ ପାଇଁ ଶାନ୍ତ କରିଦେଲେ। ଏ କଥାକୁ ଭାବି ଭାବି ଏ ମାର ଛାତିଟା ଆଜି ଫାଟି ପଡୁଛି। ଦେଖୁନାହାନ୍ତି କେମିତି ମୁଣ୍ଡ ପିଟୁଛି ଆଉ ଭାଗ୍ୟକୁ ଦୋଷ ଦେଉଛି। 4 ବର୍ଷ ତଳେ ନୂଆ ବୋହୂଟିଏ ସାଜି ଏଇ ଘରକୁ ଆସିଥିଲେ ସୁଲେଖା। ହେଲେ ଆଜି ସେ ଯୌତୁକ ଜୁଇରେ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଯାହା ହାତ ଧରି 7 ଜନ୍ମ ଚାଲିବେ ବୋଲି ହୋମ ନିଆଁକୁ ସାକ୍ଷୀ ରଖି ଆସିଥିଲେ, ଆଜି ସେଇ ପିଶାଚ ତାଙ୍କୁ ଜାଳି ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି।
ମୁଁ କାଲି ଆସିଥିଲି ରାତିରେ, ମୋତେ ଡାକିଲେ, ମାରିଛି, ମାରିକି ବାନ୍ଧିକି ବସେଇ ରଖିଛି। ଆମେ ଆମକୁ ଡକେଇଲେ, କହିଲେ ତମ ଝିଅକୁ ମାରିଛି, ମୁଁ ବାନ୍ଧିକି ରଖିଛି, ଆଉ ତମେ ଆସ। ଆମେ ଆଇଲାକୁ ଯାହା ହଉ ବୁଝାପଣା କରିକି ଗଲୁ। ଆମେ ଯାଇକି ଘରେ ପହଞ୍ଚିଲୁ, ଫୋନ୍ ହେଲା ଯେ ମୋ ଝିଅ ମରିଯାଇଛି କିରୋସିନ ଢାଳିକି। ଆମର ଏବେ ନ୍ୟାୟ ଦରକାର। ଆମେ ଥାନା ଉପରେ ବିଶ୍ୱାସ ଅଛି ମୋର ଏବେ ନ୍ୟାୟ।
ମୁଁ ସେଇଠୁ ଆସି ପହଞ୍ଚିଲି ରାତି 11ଟା 11:30 ବେଳେ ପହଞ୍ଚିଲି। ଆସି ପହଞ୍ଚିଲା ପରେ କହିଲେ ଏଇରକମ ସବୁ ଡବା ଫବା କିଣିଥିଲା, ମୋ କଥା ମାନିଲାନି, ପଇସା ପତ୍ର 520 ଟଙ୍କା ନା 600 ଟଙ୍କା କେମିତି କହିଲା ବ୍ଲାଉଜ୍ କାଟିବା ପାଇଁ। ଆଉ କହିବାରୁ ମୁଁ ତାକୁ ପଇସା ପତ୍ର ମାଗିବାରୁ ମୁଁ ତାକୁ ମାରଧର କରିଛି। ମୁଁ କହିଲି ଏଇସବୁ କଥା କ'ଣ ନିଶା ଦରବାର ହେବ? ଏଇଟା ଗାଁ ଗାଁ ଘର ଭିତରେ ଫ୍ୟାମିଲିରେ ବୁଝେଇଦେବା, ସରିଯିବ। ତାକୁ ସେଠୁ ଫ୍ୟାମିଲିରେ ବୁଝେଇବା ଦେଲୁ, ଯା ମିଶି ମାସି ଗଲା। ତାଙ୍କ ମୁଁ କହିଲି ଯା ତୁମେ ଯା, ଇଏ କଥାକୁ ମୁଣ୍ଡ କରିବନି, ଖାଇ ପିଇ ଯା ରହିବ। ମୁଁ ମୋର ଏଠୁ ବାହାରିଲି, ଯାଇ 2:40ରେ ଘରେ ପହଞ୍ଚିଛି। ଖାଇକି ଅଧା ଶୋଇଛି। 5ଟା 5:30 ବେଳକୁ, 5ଟା 10-15କୁ ମୋତେ ଫୋନ୍ କରୁଛି, ବାପା ଝିଅ ତୁମର ଜଳିଗଲାଣି। ତାମାନେ କ'ଣ ଜାଳି ଦେଇକିରି ଜଳା ହେଇଛି ନା କ'ଣ ଆଜି ହେଇଛି? ନିଆଁ ଲଗେଇ ଦେଇ ସାରିଲା ପରେ ଏସବୁ ହେଇଛି। ଆଜ୍ଞା, ଡିମାଣ୍ଡ କରୁଛି ମୋ ଝିଅକୁ ଯେମିତି ନ୍ୟାୟ ମିଳିବ। ଏ ଯେଉଁ ହେଇଛି କେସ୍, ଆକୁ କିନ୍ତୁ ଆପଣମାନେ ନ୍ୟାୟ ମୋତେ ଦେବେ। ଝିଅ 4 ବର୍ଷ ହେଲା ବାହା ହେଇଛି।
ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ନଳଢଳିଆ ଗାଁର ସୁଲେଖା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗ୍ରାମର ବିଶ୍ୱଜିତ ମଣ୍ଡଳଙ୍କୁ 4 ବର୍ଷ ତଳେ ବିବାହ କରିଥିଲେ। ଯୌତୁକ ପାଇଁ ସୁଲେଖାକୁ ଶାଶୁଘର ଲୋକେ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ବାପଘର ଲୋକ ଯେତେ ଦେଲେ ବି ଶାଶୁଘର ଲୋକଙ୍କୁ ସବୁବେଳେ ନିଅଣ୍ଟ ପଡୁଥିଲା। ଶେଷରେ ଶନିବାର ବିଳମ୍ବିତ ରାତିରେ ସୁଲେଖାଙ୍କୁ ପୋଡ଼ି ମାରି ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୁଅ ବୋହୂ ଭିତରେ ପାଟିତୁଣ୍ଡ ପରେ ପୁଅ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରିଛନ୍ତି ବିଶ୍ୱଜିତଙ୍କ ବାପା।
ମୁଁ ସେଇଟା ଜାଣିନି, ମୁଁ ଶୋଇଯାଇଛି। ପୁଅ ବୋହୂ ସେଇ ଘରେ ଶୋଇଥିଲା। ମୁଁ ଯେତେବେଳେ ଉଠିଲି, ଯେତେବେଳେ ଛୋଟ ନାତି ମୋର କାନ୍ଦିକି ବାହାରିଲା, ସେତେବେଳେ ତାକୁ ନେଇକି ମୋ ସ୍ତ୍ରୀ ବାହାରକୁ ଗଲା। ମୁଁ ଏତିକି ବାହାରକୁ ଯାଇଛି ମୁଁ ଦେଖିନି। ଯେତେବେଳେ ସେପଟରୁ ଚିତ୍କାର କରିକି ଆଉଛି, ସେତେବେଳେ ମୋର ନିଦ ଭାଙ୍ଗି ଯାଇଛି। ପୁଅ ଥାନାକୁ ଯାଇଛି।
ଯେ ତା ବାପା ଆସି କହୁଥିଲା ଯେ କ'ଣ କାଲି ରାତିରେ ତାଙ୍କ ଘରେ ଗଣ୍ଡଗୋଳ ହେଇଥିଲା ବୋଲିକି। ତା ବାପା କହୁଛି ଯେ ତା ଝିଅକୁ ପୋଡ଼ି ଦେଇଛନ୍ତି ବୋଲି ତା ବାପା କହୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନାହୁଁ। ନାଇଁ, ଯାହା ଆଇନ ଅନୁସାରେ ଅଛି କ'ଣ କରିହେବ, ସେଇଟା ନିଶ୍ଚିତ ଭାବରେ ଆମେ କଲେକ୍ଟରଙ୍କୁ ଜଣାଇବୁ। କଲେକ୍ଟର ସେଇଟା ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ ଡିଏସ୍ଏସ୍ଙ୍କ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ଆଉ କେତେ ନବବଧୂଙ୍କ ଜୀବନ ଗଲେ ସମାଜରୁ ଲୋପ ପାଇବ ଏ କଳୁଷିତ ପ୍ରଥା? ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।